ଜାରକା ମେଲଣ ପଡ଼ିଆରେ 20ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ କୁମାର ବଡ଼ସାମନ୍ତ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ଭାଇଚାରା ସମ୍ପର୍କ, ଏକତା ଓ ଦକ୍ଷତା ବୃଦ୍ଧି କରାଇଥାଏ ବୋଲି ମନ୍ତ୍ରୀ ମହୋଦୟ କହିଥିଲେ। ଧର୍ମଶାଳା ପୂଜା ମହୋତ୍ସବ କମିଟିର ସଭାପତି ରବିନାରାୟଣ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ପୁରୁଣା ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରାଯିବ ଓ ଧର୍ମଶାଳାରେ ବୌଦ୍ଧ କୀର୍ତ୍ତିରାଜର ସୁରକ୍ଷା ତଥା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଏହି ମହୋତ୍ସବ ଧର୍ମଶାଳା ମାଟିର ବୋଲି କହିଥିଲେ। ବିଧାୟକ ମହୋଦୟ ଆହୁରି କହିଥିଲେ, 20 ବର୍ଷରେ ଯାହା ହୋଇନଥିଲା, ଏବେ ତାହା ସାରା ଓଡ଼ିଶା ଦେଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗଦେଇ ଆଜି ଆମ ଭାଷା, ସଂସ୍କୃତି, ସ୍ୱାଭିମାନ, ସମୃଦ୍ଧି, ଅସ୍ମିତା ସଙ୍କଟରେ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରୀ ବିଜେପି ନେତା ଉମେଶ ଜେନା ଯୋଗ ଦେଇଥିଲେ। ଉପସ୍ଥାପିକା ଲୋରିଆ ମହାନ୍ତିଙ୍କ ସଂଯୋଜନାରେ କମିଟିର କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ବିବରଣୀ ପାଠ କରିଥିଲେ। ସଂଯୋଜକ ଦେବରାଜ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସଙ୍ଗୀତ ପରିବେଷଣ କରିଥିଲେ। ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଧର୍ମଶାଳା ଥାନାଧିକାରୀ ତପନ କୁମାର ନାୟକଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା।
ମହୋତ୍ସବ ହେଇଛି, ଐତିହାସିକ ମହୋତ୍ସବ। ଇଏ ଆରମ୍ଭରୁ ପହଞ୍ଚିବାଠୁ ଏପର୍ଯ୍ୟନ୍ତ କେଉଁଠି ବି ଟିକିଏ କଣା ରହିନାହିଁ ଯେ କିଏ କହିଦେବ ଏଇଠି ଅଭାବ ଅଛି ବୋଲି। ତେଣୁ ବହୁତ ବଢ଼ିଆ ହେଇଛି ଏବଂ ଇଏ ଧର୍ମଶାଳାର ଐତିହ୍ୟ, ଇଏ ଭାଇଚାରାର ସମ୍ପର୍କ, ଇଏ ଏକତା ବଢ଼େଇବ, ଦକ୍ଷତା ମଧ୍ୟ ବଢ଼େଇବ। ଏବଂ ଆସନ୍ତା ବର୍ଷ ମୁଁ ଆଶା କରୁଛି, ସେତେବେଳେ ମୋ ଦେହ ଭଲ ହେଇଥିବ, ଇଏ ମହୋତ୍ସବ ଆସି ବହୁତ ସମୟ ନିଶ୍ଚୟ ନିଶ୍ଚିତ ଭାବରେ ଦେବି ବୋଲି ଆଶା କରୁଛି। ଏବଂ ମହୋତ୍ସବ ବହୁତ ଆଜି ଯାହା ହଉ ଉଦ୍ଘାଟନ ହେଲା, ଇଏ ବହୁତ ଆହୁରି ଉତ୍ତରୋତ୍ତର ଉନ୍ନତ ହେଉ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି କାମନା କରୁଛି।
ଆପଣମାନେ ଦେଖୁଥିବେ, ବିଗତ ଦିନରେ ଧର୍ମଶାଳା ମହୋତ୍ସବ ହେଉଥିଲା। ଏଠି ଧର୍ମଶାଳା ମହୋତ୍ସବରେ ଗୋଟେ ସାଧାରଣ ଲୋକଟେ ଆସିବା ପାଇଁ ବହୁତ କଟକଣା ରହୁଥିଲା। ଏବେ ଧର୍ମଶାଳା ମହୋତ୍ସବ ହେଉଛି, ସାରା ଧର୍ମଶାଳା, ସାରା ଯାଜପୁର ସାଧାରଣ ଜନତାଟେ ଆସିପାରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥରିଆ ଧର୍ମଶାଳା ମହୋତ୍ସବରେ ଆପଣମାନେ ନିଆରା ଢଙ୍ଗରେ ହେଉଛି। ଆପଣମାନଙ୍କୁ ସାରା ଭାରତ ବର୍ଷରେ, ସାରା ଭାରତ ବାହାରେ ବି ଯେଉଁ ବଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେଇ ଟାଇପ୍ର ନିଆରା ଢଙ୍ଗରେ ହେଉଛି। ଯେଉଁମାନେ ଆସୁଛନ୍ତି, ଯେଉଁଟା ଧର୍ମଶାଳାର ମାଟିର ସମ୍ମାନକୁ ସାରା ଭାରତ ବର୍ଷରେ ଧର୍ମଶାଳାର ମାଟିକି ଚିହ୍ନି ପାରିବେ ଲୋକ, ସେଇ ହିସାବରେ କାର୍ଯ୍ୟ କରୁଛି। ମୁଁ ଧନ୍ୟବାଦ ଦେବି ଧର୍ମଶାଳା ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା, ଯିଏ ଦିନରାତି ଏକ କରି ଆଜି ଏଭଳିଆ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ଧର୍ମଶାଳାବାସୀ ସମସ୍ତେ ଗର୍ବିତ, ଆପଣମାନେ ବି ଗର୍ବିତ।
ମୁଁ ଏ ପାଖ ନଈ ସେପଟ ହାଟସାହି କରଜଙ୍ଗା ଗ୍ରାମ। ପିଲାଦିନେ ଗୋପାଳପୁର ସ୍କୁଲରେ ପାଠ ପଢ଼ୁଥିଲି। ସେ ସମୟର ଧର୍ମଶାଳା ମହୋତ୍ସବ ମାନେ ଏଠି ଲକ୍ଷ୍ମୀନାରାୟଣ ପୂଜା। ଏକ୍ସ ମାସ ଆସିଲେ, ଯେଉଁଟାକି ଡିସେମ୍ବର ମାସ ଛୁଟି ଦିନ ଆସିଲେ, ଆମ ସେତେବେଳେ କହୁଛନ୍ତି ଆମେ କ'ଣ ଧାନ କଟା ଛୁଟି। ସେ ସମୟ ଆସିଲେ ତା କିଛି ଦିନ ପୂର୍ବରୁ ଆମକୁ ନିଦ ହୁଏନି। କେମିତି ସାଇକେଲରେ ଆସି ଲକ୍ଷ୍ମୀନାରାୟଣ ପୂଜା କୁଆଖିଆ ବାର କୁଆଖିଆ ଏବଂ ବାର ଏଇ ଯେଉଁ ଜାରକା ଆମେ ଦେଖିବୁ, ସେଇଥିପାଇଁ ଆମର ବହୁତ କମ୍ପିଟିସନ୍ ହୁଏ, ବହୁତ ଉତ୍ସାହ ଥାଏ। ଆଜି ଏଠି ମୁଁ ଅତିଥି ହେଇ ଯୋଗ ବହୁତ ଖୁସି ଲାଗୁଛି। I feel nostalgic. ପିଲାଦିନର ସେ କଥା ମନେ ପଡ଼ୁଛି। ଆଜି ଏ ମହାଦ୍ରୁମରେ ପରିଣତ ହେଇଛି ଧର୍ମଶାଳା ମହୋତ୍ସବ। ଏ ମହୋତ୍ସବ ଧର୍ମଶାଳାର ନୁହଁ, ବର୍ତ୍ତମାନ ଯାଜପୁରର ମହୋତ୍ସବ ହିସାବରେ ପାଳିତ ହେଉଛି, କାରଣ ଏକ ବହୁତ ବଡ଼ ଆକାରରେ ମାନନୀୟ ଆମର MLA ବିଧାୟକ ମହୋଦୟ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବହୁତ ବଡ଼ ଦ୍ରୁମରେ ପରିଣତ ହୋଇଛି ଏବଂ ଏ ବର୍ଷ ବହୁ ମହାଆଡ଼ମ୍ବରରେ ପରିଣତ ହେଉଛି ଏବଂ ତାକୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଇଏ ଏକ ଆହୁରି ଆଗାମୀ ଦିନରେ ବହୁତ ମାତ୍ରାରେ ବୃଦ୍ଧି ପାଇବ।